ଦୀର୍ଘ ଦିନ ପରେ ନବୀନ ନିବାସକୁ ଆସିଛନ୍ତି ବିଜୁବାବୁଙ୍କ ବଡ଼ ପୁଅ ତଥା ନବୀନ ପଟ୍ଟନାୟକ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ନବୀନ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପ୍ରେମ ପଟ୍ଟନାୟକ ତାଙ୍କୁ ଭେଟିବାକୁ ଆସିଥିବା କୁହାଯାଉଛି। ତେବେ ହଠାତ୍ ସେ କାହିଁକି ଆସିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିଛନ୍ତି ନା ଆଉ କିଛି କାରଣ ରହିଛି, ସେ ନେଇ ଜୋର ଧରିଛି ଚର୍ଚ୍ଚା। ନବୀନଙ୍କ ସର୍ଭାଇକାଲ ଆର୍ଥରାଇଟିସ୍ ଅସ୍ତ୍ରୋପଚାର ସମୟରେ ମୁମ୍ବାଇକୁ ଯାଇ ହସ୍ପିଟାଲରେ ଭେଟିଥିଲେ ପ୍ରେମ ପଟ୍ଟନାୟକ। ତାଙ୍କ ଚିକିତ୍ସା ସମ୍ବନ୍ଧୀୟ ଟେକ୍ନିକ୍ କଥା ବୁଝିଥିଲେ। ତାପରେ ଭିଡିଓ ବାର୍ତ୍ତା ଜାରି କରି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ଦେଇଥିଲେ। ପ୍ରେମ ପଟ୍ଟନାୟକ ନବୀନ ନିବାସ ଆସିବା ପରେ ରାଜନୈତିକ ଶିବିରରେ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଚର୍ଚ୍ଚା। କିଏ କହୁଛି ଭାଇଙ୍କ ସହ ଆଲୋଚନା କରି ଉତ୍ତରାଧିକାରୀ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ। ରାଜ୍ୟ ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆଲୋଚନା ଭିତରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପାଣ୍ଡିଆନ ନୁହନ୍ତି ବିଜେଡିର ସର୍ବେ ସର୍ବା। ପାଣ୍ଡିଆନ ନବୀନ ବାବୁଙ୍କ ଘନିଷ୍ଠ ସହଯୋଗୀ। ନବୀନ ପଟ୍ଟନାୟକ ଅସୁସ୍ଥ ହେବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହେବା ପରେ ବୁଧବାର ହସ୍ପିଟାଲରୁ ଫେରିଥିଲେ। Bureau report, BTN Odia.